Hello friends, welcome to my channel. Friends, ଦେଖନ୍ତୁ, ଆଜି ଆମେ ଏଭ୍ରିଡେ ସାଇନ୍ସର କିଛି most important selected MCQ question discussion କରିବା, ଯେଉଁଗୁଡ଼ାକି ଆପଣଙ୍କର ଆଗକୁ ଆସୁଥିବା contractual high school teacher exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଏଇ PDFଟାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଥିରୁ ଯାଇକି ଆପଣ ଡାଇରେକ୍ଟଲି ଜଏନ୍ ହୋଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class. So friends, our first question is question number 1 କୁ ଯିବା। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଏଭ୍ରିଡେ ସାଇନ୍ସର 5ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦି ସେଗୁଡ଼ିକୁ ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଚ୍ୟାନେଲ୍ ଉପରେ ଆପଣଙ୍କୁ Contractual High School Teacher Exam 2021 ନାମରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେ ପ୍ଲେଲିଷ୍ଟକୁ ଯାଇ ଆପଣ ଡିଟେଲ୍ସରେ ଚେକ୍ କରିପାରିବେ। ସବୁ ଭିଡ଼ିଓ ଡିଟେଲ୍ସ ଆପଣ ସେଠାରୁ ଚେକ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which of the following is not as a consequence of global warming? So ଆ ଭିତରୁ କେଉଁଟା ଗୋଟେ ଗ୍ଲୋବାଲ୍ ୱାର୍ମିଂର ଗୋଟେ କନସିକ୍ୱେନ୍ସ ନୁହେଁ? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ option B, increased agricultural productivity worldwide. So increase agricultural productivity worldwide ହେଇଯିବ ଆର ରାଇଟ୍ ଆନ୍ସର୍। ଏଇଟା ଗୋଟେ କ'ଣ ନା ଗୋଟେ ଗ୍ଲୋବାଲ୍ ୱାର୍ମିଂର ଗୋଟେ କନସିକ୍ୱେନ୍ସ ନୁହେଁ। ସୋ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, which of the following is not a primary contributor to the greenhouse effect? So greenhouse ଇଫେକ୍ଟର primary contributor ଆ ଭିତରୁ କିଏ ନୁହେଁ? ସୋ ଅପସନ୍ ଏ ଦେଲା ଆପଣଙ୍କୁ କାର୍ବନ ଡାଇଅକ୍ସାଇଡ଼, ଅପସନ୍ ବି ଦେଲା କାର୍ବନ ମନୋକ୍ସାଇଡ଼, ସୋ ଅପସନ୍ ସି ଦେଲା ଆପଣଙ୍କୁ କ୍ଲୋରୋଫ୍ଲୋରୋ କାର୍ବନ୍ସ, ତାପରେ ଅପସନ୍ ଡି ଆପଣଙ୍କୁ ଦେଲା ମିଥେନ୍, ତାପରେ ଅପସନ୍ ଇ ଆପଣଙ୍କୁ ଦେଲା ମଧ୍ୟ ନାଇଟ୍ରସ୍ ଏସିଡ୍। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Which of the following is not a primary contributor of greenhouse effect? So primary contributor କିଏ ନୁହେଁ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି ଆପଣ CFC କହନ୍ତି। CFC ହେଉଛି not a primary contributor. So R correct answer ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା। ସୋ ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, the increase in the concentration of CO2, carbon ଡାଇଅକ୍ସାଇଡ଼ର ଯଦି କନସେନ୍ଟ୍ରେସନ୍ ବା ପରିମାଣ ଆପଣ ଯେଉଁ ମାନେ ଲାଷ୍ଟ 50 ଇୟର୍ସ ଯେଉଁଭଳିଆ ଇନକ୍ରିଜ୍ କରୁଛି ଆମ ଏନଭାୟରମେଣ୍ଟରେ since 1960 is about. So CO2ର ପରିମାଣ ବା ଆପଣ କହିପାରନ୍ତି କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଲାଷ୍ଟ 50 ଇୟର୍ସ, ମାନେ ପୂର୍ବ 50 ବର୍ଷ ଧରି ସୋ କେତେ ପରିମାଣ ଇନକ୍ରିଜ୍ କରୁଛି, କେତେ ପରସେଣ୍ଟ ଇନକ୍ରିଜ୍ କରୁଛି? ସୋ ଆର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଆର କରେକ୍ଟ ଆନ୍ସର୍ ହେଇଯିବ ଏବାଉଟ୍ 14% ଇନକ୍ରିଜ୍ କରୁଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଆମ ପରିବେଶରେ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଏଇଟା ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସୋ ନେକ୍ସଟ ଯିବା, ଆପଣଙ୍କ ପାଇଁ ଦେଲା କ୍ୱେଶ୍ଚନ୍। ସୋ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା question number 4. So question number 4 ଦେଲା, the depletion in ozone layer is caused by. So ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓଜୋନ୍ ଡିପ୍ଲେସନ୍ ଉପରେ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କୁ କ୍ଲିୟରଲି ଦେଖାଇ ଦେଉଛି। ସୋ କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କୁ ଦେଲା, the depletion in the ozone layer is caused by. So simply ଆପଣ କହିପାରନ୍ତି ozone depletion cause due to. So R correct answer କ'ଣ ହେଇଯିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର CFC ଯୋଗୁଁ ହେଇଥାଏ। CFC ବା କ୍ଲୋରୋଫ୍ଲୋରୋ କାର୍ବନ ଯୋଗୁଁ ଆପଣଙ୍କର ଓଜୋନ୍ ଡିପ୍ଲେସନ୍ ହେଇଥାଏ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କୁ ଦେଲା। କ୍ୱେଶ୍ଚନ୍ ନମ୍ବର 5 ଦେଲା, major in steam use of water is for. So major in steam use of water is for କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ to producing hydroelectric power. So R correct answer ହେଇଯିବ ଅପସନ୍ ଏ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାରକୁ ପ୍ରଡ୍ୟୁସ୍ କରିବା ପାଇଁ ଷ୍ଟିମ୍ଟା in steam use of water use ହୁଏ ଷ୍ଟିମ୍ଟା। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ସୋ କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କୁ ଦେଲା, which of the following are the example of municipal and industrial discharge pipes? So ଆ ଭିତରୁ କେଉଁଟା ଗୋଟେ ମ୍ୟୁନିସିପାଲ୍ ଆଉ ଇଣ୍ଡଷ୍ଟ୍ରିଆଲ ଡିସଚାର୍ଜ ପାଇପ୍ର ଗୋଟେ ଏକ୍ଜାମ୍ପଲ୍? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆର କରେକ୍ଟ ଆନ୍ସର୍ ହେଇଯିବ ପଏଣ୍ଟ ସୋର୍ସ ପଲ୍ୟୁସନ୍। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆର right answer, point source pollution ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ସୋ କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କୁ ଦେଲା, the presence of high coliform counts in water indicate. The presence of high coliform, sorry, coliform counts in water indicate କରେ କ'ଣ ନା ଇଣ୍ଡିକେଟ୍ କରେ କ'ଣ ନା contamination by the human waste. So ଆକୁ ଇଣ୍ଡିକେଟ୍ କରେ କ'ଣ ନା ହାଇ କୋଲିଫର୍ମ କାଉଣ୍ଟସ୍ ଇଣ୍ଡିକେଟ୍ କରେ contamination by human waste. So R correct answer ହେଇଯିବ ଅପସନ୍ ଏ ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କୁ ଦେଲା, how the biological oxygen demand gets affected with increased presence of organic matter in water? So how the biological oxygen demand gets affected with increased presence of organic matter in the water? So R correct answer କ'ଣ ହେଇଯିବ? ଆର କରେକ୍ଟ ଆନ୍ସର୍ ହେଇଯିବ the oxygen demand increases. So R correct answer ହେଇଯିବ the oxygen demand increases. Option number A ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, which of the following is not a major source of ground water contamination? So ground water କଣ୍ଟାମିନେସନ୍ର ଗୋଟେ ମେଜର ସୋର୍ସ ଆ ଭିତରୁ କିଏ ନୁହେଁ? ସୋ ଅପସନ୍ ଏ ଆପଣଙ୍କୁ ଏଗ୍ରିକଲଚରାଲ ପ୍ରଡ଼କ୍ଟସ୍ ଦେଲା, ବି ଆପଣଙ୍କୁ ଲ୍ୟାଣ୍ଡଫିଲ୍ସ ଦେଲା, ସି ଆପଣଙ୍କୁ ସେପ୍ଟିକ୍ ଟ୍ୟାଙ୍କ୍ସ ଦେଲା, ଡି ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍ ଟ୍ୟାଙ୍କ୍ସ ଦେଲା, ଇ ଆପଣଙ୍କୁ ଅଲ୍ the above ଦେଲା। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା all the above. Option E ହେଇଯିବ ଆମର right answer. All the above are the major source of ground water contamination. So option E ହେଇଯିବ ରାଇଟ୍ ଆନ୍ସର୍। ସୋ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କୁ ଦେଲା, which of the following is not considered as part of water use planning? So ଆ ଭିତରୁ କେଉଁଟା ଗୋଟା not considered as water use planning? So option ଆପଣଙ୍କୁ ଦେଲା, ଦେଖନ୍ତୁ, ଅପସନ୍ ଆପଣଙ୍କୁ ଦେଲା option A, waste water treatment, option B ଆପଣଙ୍କୁ ଦେଲା ୱାଟର ଡାଇଭର୍ସନ୍ ପ୍ରୋଜେକ୍ଟ, ଦେନ୍ ଆପଣଙ୍କୁ ଦେଲା ଷ୍ଟର୍ମ ସିୱର ଡ୍ରେନେଜ୍, ଦେନ୍ ଆପଣଙ୍କୁ ସାଲିନାଇଜେସନ୍ ଦେଲା, ଦେନ୍ ଆପଣଙ୍କୁ ଦେଲା water use planning considers all the above. So R correct answer କ'ଣ ହେଇଯିବ ନା ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଇ ହେଇଯିବ right answer. Water use planning considers all of the above issues. So next ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। ସୋ କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କୁ ଦେଲା, the stage in which the biological processes is used to purify water in a waste water treatment plant is called. So ଆର କେଉଁ ପ୍ରୋସେସ୍ରେ, the stage in which, କେଉଁ ଷ୍ଟେଜ୍ରେ biological process is used to purify water in a waste water treatment plants is called କ'ଣ? ସୋ ତାକୁ କୁହାଯାଏ ଆମର କ'ଣ ନା ସେକେଣ୍ଡାରୀ ସିୱେଜ୍ ଟ୍ରିଟମେଣ୍ଟ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ option A, secondary sewage treatment ତାକୁ କୁହାଯାଏ। ନେକ୍ସଟ ଦେଖିବା ଆମେ question number 12. So question number 12 ଆପଣଙ୍କୁ ଦେଲା, ground water mining in coastal area can result into. So ground water mining in coastal areas can result into କ'ଣ? Can result into increase in the salinity of ground water. So increase in the salinity of ground water ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 13କୁ। ସୋ କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କୁ ଦେଲା, which of the following is not an important characteristics of Green Revolution? So ଆ ଭିତରୁ କେଉଁଟା ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି ହେଇଯିବ right answer. Slash and burn ହେଇଯିବ right answer, option C. Then ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 15 ଦେଲା, the three primary soil macronutrients are. So ସଏଲ୍ର ତିନିଟା ପ୍ରାଇମେରୀ ମେନ୍ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଆମର କ'ଣ? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆର କରେକ୍ଟ ଆନ୍ସର୍ ହେଇଯିବ ପୋଟାସିୟମ୍, ଫସ୍ଫରସ୍ ଆଣ୍ଡ ନାଇଟ୍ରୋଜେନ୍। ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ସଏଲ୍ର ପ୍ରାଇମେରୀ ତିନିଟା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ କ'ଣ ନା ପୋଟାସିୟମ୍, ଗୋଟେ ହେଲା ଫସ୍ଫରସ୍, ଆଉ ଗୋଟେ ଆପଣଙ୍କର ନାଇଟ୍ରୋଜେନ୍। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କୁ ଦେଲା, which of the following is negative effects on the soil and water due to conventional mechanized farming practicals? So R correct answer କ'ଣ ହେଇଯିବ? ନେଗେଟିଭ୍ ଇଫେକ୍ଟ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା all the above. Option A ଆପଣଙ୍କର ହେଇଯିବ ସଏଲ୍ କମ୍ପାକ୍ସନ୍ ହେଇଯିବ ଆମର, ଦେନ୍ ଆମର reduction in soil organic matter, then ଆପଣଙ୍କର ସଏଲ୍ ଏରୋଜନ୍, ଦେନ୍ ଆପଣଙ୍କର leaching of pesticides, then all the above ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଇ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, which of the following is a green house gas? So ଆ ଭିତରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍? ସୋ ଅବଭିୟସଲି ଆପଣ ଜାଣିଥିବେ, ଆପଣଙ୍କୁ ମିଥେନ୍ ହେଉଛି ଆମର ଗୋଟେ ମେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍, ଆପଣ ଯେଉଁଟା କହନ୍ତି green house gas methane. So ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମିଥେନ୍, ଯାହାର କି ମଲିକୁଲାର ଫର୍ମୁଲା ଆପଣ CH4 ଜାଣିଛନ୍ତି। ସୋ ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍, ଆମର କ୍ୱେଶ୍ଚନ୍ ନମ୍ବର 17 ଦେଲା, so dash is used to convert organic pollutants into water vapour and carbon dioxide. So ଆ ଭିତରୁ କେଉଁଟା ୟୁଜ୍ ହୁଏ କନଭର୍ଟ କରିବାକୁ କ'ଣ ନା ଅର୍ଗାନିକ୍ ପଲ୍ୟୁଟାଣ୍ଟକୁ organic pollutants into water vapour ଆଉ କାର୍ବନ ଡାଇଅକ୍ସାଇଡ଼କୁ କନଭର୍ଟ କରିବା ପାଇଁ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଫ୍ଲେମ୍ କମ୍ବ୍ୟୁସନ୍। ଫ୍ଲେମ୍ କମ୍ବ୍ୟୁସନ୍ ମାନେ ପ୍ରୋସେସ୍ରେ ସୋ କ'ଣ କରାଯାଏ ନା ଅର୍ଗାନିକ୍ ପଲ୍ୟୁଟାଣ୍ଟ ଗୁଡ଼ାକୁ ୱାଟର ଆଉ ୱାଟର ଭେପର ଆଉ କାର୍ବନ ଡାଇଅକ୍ସାଇଡ଼କୁ କନଭର୍ଟ କରାଯାଏ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କୁ ଦେଲା, dash is used in electrostatic precipitator. So ଆ ଭିତରୁ କେଉଁଟା ୟୁଜ୍ ହୁଏ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟରରେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଇଲେକ୍ଟ୍ରୋଡ଼। ଇଲେକ୍ଟ୍ରୋଡ଼ ଆମର ୟୁଜ୍ ହୁଏ। ସୋ କ'ଣ କେଉଁଥିରେ ନା ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର୍ସରେ। ଦେନ୍ ଦେଖିବା ଆମେ next question, question number 19. Question number 19 ଆପଣଙ୍କୁ ଦେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ, biological oxygen demand of dash is the least. So biological oxygen demand of dash is the least. So ଆ ଭିତରୁ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଆ ଭିତରୁ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ pure water. So biological oxygen demand of pure water is least. So pure ୱାଟରର list ହେଇଯିବ କ'ଣ ନା ଡିମାଣ୍ଡ। ଦେନ୍ ଦେଖିବା ଆମେ question number 20, sorry, 20, compounds of dash Cause Minamata disease? So Minamata ଡିଜିଜ୍ଟା ଭିତରୁ କେଉଁ କମ୍ପାଉଣ୍ଡ ଯୋଗୁଁ ହୋଇଥାଏ? ସୋ ଅପସନ୍ ଏ ଆପଣଙ୍କର ମର୍କ୍ୟୁରି, ବି ଆପଣଙ୍କର ଦେଲା କ୍ୟାଡମିୟମ୍, ସି ଆପଣଙ୍କର କୋବାଲ୍ଟ, ଡି ଆପଣଙ୍କର ଫର୍ଟିଲାଇଜର। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ right answer, mercury. Compounds of mercury cause Minamata disease. So option A ହେଇଯିବ ରାଇଟ୍। ଯିବା କ୍ୱେଶ୍ଚନ୍ ନମ୍ବର 23କୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, World Environment Day. So recently World Environment Day ଆମ ୱାର୍ଲଡ ୱାଇଡ଼ରେ ସେଲିବ୍ରେଟ୍ ହେଇଛି, ଯେଉଁଟାକି ଆପଣଙ୍କର ଜୁନ୍ 5 ତାରିଖରେ। ସମସ୍ତେ ଜାଣିଛନ୍ତି, ଜୁନ୍ 5 ତାରିଖ ଆମର ୱାର୍ଲଡ ଏନଭାୟରମେଣ୍ଟ ଡେ ନାଁରେ ପାଳନ କରାଯାଏ, ଯାହାର କି ଥିମ୍ ଏଥର ଥିଲା ଆମର କ'ଣ ନା ଇକୋସିଷ୍ଟମ୍ ରିଷ୍ଟୋରେସନ୍। ଇଏ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଆଇଦର ଡେଟ୍ ପଚାରିପାରେ, ନହେଲେ ଆପଣଙ୍କୁ ଥିମ୍ ପଚାରିପାରେ। ସୋ ଏଥର ଥିମ୍ ଥିଲା ଆପଣଙ୍କର ଇକୋସିଷ୍ଟମ୍ ରିଷ୍ଟୋରେସନ୍। ଏଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। We and our surroundings together are called. So ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆମେ ଆଉ ଆମ ଚତୁଃପାର୍ଶ୍ୱକୁ ଆମର କ'ଣ କୁହାଯାଏ ନା ଆମର ପରିବେଶ କୁହାଯାଏ। ସୋ ଏନଭାୟରମେଣ୍ଟ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। So which of the following is not an environmental problem? So ଆ ଭିତରୁ କେଉଁଟା ଗୋଟେ ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍ ନୁହଁ? ସୋ ୱେଷ୍ଟେଜ୍ ଅଫ୍ ୱାଟର, ତାପରେ conservation of water, ତାପରେ ଡିଫରେଷ୍ଟେସନ୍, ଲ୍ୟାଣ୍ଡ ଏରୋଜନ୍। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଆମର option B, conservation of water ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସୋ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। ଆପଣଙ୍କୁ ଦେଲା, ସୋ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ ଦେଲା, Volcano is dash source of pollution. So volcano ଗୋଟେ କେଉଁ ସୋର୍ସର ପଲ୍ୟୁସନ୍? ଯେ ଆପଣ ଜାଣିଥିବେ, ଭୋଲକାନୋଟା ଗୋଟେ ହେଉଛି କ'ଣ ଆପଣଙ୍କର ନେଚୁରାଲ୍। ସୋ ଭୋଲକାନୋ ଆପଣଙ୍କର ଗୋଟେ natural source of pollution. So option B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। କ୍ୱେଶ୍ଚନ୍ ନମ୍ବର 27 ଦେଲା, which ray strike on earth due to depletion of ozone layer? ଏଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାଫି ସାରା ଏକ୍ଜାମ୍ରେ ଏଇଟା କ୍ୱେଶ୍ଚନ୍ ଆସିଥାଏ, ଡାଇରେକ୍ଟଲି ଆସିଥାଏ। ସୋ ଦେଖନ୍ତୁ, ଓଜୋନ୍ ଯେଉଁ ଡିପ୍ଲେକ୍ସନ୍ ହୁଏ, କେଉଁ ମାନେ which ray strike on earth due to depletion of ozone? So ozone ଲେୟାରରେ କେଉଁ ରେର ଷ୍ଟ୍ରାଇକ୍ ଯୋଗୁଁ ଓଜୋନ୍ ଡିପ୍ଲେକ୍ସନ୍ଟା ଆପଣଙ୍କର ହେଇଥାଏ? ସୋ ଆର କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ ୟୁଭି ରେ ଯୋଗୁଁ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ଟ୍ରା ଭାୟୋଲେଟ୍ ବା UV rays. So option A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା question number 28. Question number 30, which of the following is responsible for acid rain? So ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ସୋ ଏସିଡ୍ ରେନ୍ କେଉଁ ଗ୍ୟାସ୍ ଯୋଗୁଁ ହୋଇଥାଏ? ସୋ ଆର କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ, ସଲଫର ଡାଇଅକ୍ସାଇଡ଼ ଯୋଗୁଁ ଆପଣଙ୍କର ହେଇଥାଏ। ସୋ ଆର ଅପସନ୍ ସି ହେଇଯିବ ଆମର right answer, sulphur dioxide. Then ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। Which pollutants are responsible for bronchitis? So bronchitis ପାଇଁ କେଉଁ ପଲ୍ୟୁଟାଣ୍ଟସଟା ରେସ୍ପନ୍ସିବୁଲ୍? ସୋ ଆର କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ନାଇଟ୍ରସ୍ ଅକ୍ସାଇଡ଼୍ ଆଉ ଆପଣଙ୍କର, so nitrous oxide and sulphur dioxide ଆପଣଙ୍କର ହେଇଯିବ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ। ସୋ ଦେନ୍ ଦେଖିବା, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। The group of organism which converts light into food are called. So ଲାଇଟ୍ରୁ ଯିଏକି ଫୁଡ଼୍ ତିଆରି କରନ୍ତି, ସୋ ତାଙ୍କୁ କ'ଣ କୁହାଯାଏ? ସେ ଅର୍ଗାନିଜିମ୍ ମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସୋ ଆର କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଅଟୋଟ୍ରପ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ସୋ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅଟୋଟ୍ରପ୍ ଶ୍ରେଣୀର ଅନ୍ତର୍ଭୁକ୍ତ ହେଉଛନ୍ତି କିଏ? ଯେଉଁମାନେ କନଭର୍ଟ କରନ୍ତି light to food. So then ଆମେ ଦେଖିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଲା, which one of the following is not biodegradable? So biodegradable ଆପଣଙ୍କର କେଉଁଟା ଭିତରୁ? ସୋ ଆ ଭିତରୁ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଆଲୁମିନିୟମ ଫଏଲ୍। ସୋ ଆଲୁମିନିୟମ ଫଏଲ୍ଟା ଆପଣଙ୍କର ମାଟିରେ ମିଶିଯିବ ନାହିଁ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ସୋ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। କ୍ୱେଶ୍ଚନ୍ ନମ୍ବର 39 ଆପଣଙ୍କୁ ଦେଲା, animal which is or are active at night. So କେଉଁ ଆନିମଲ୍ଟା ଆପଣଙ୍କର ରାତିରେ ଆକ୍ଟିଭ୍ ରହନ୍ତି? ସୋ ଆପଣ ଜାଣିଥିବେ ଓଲ୍। ସୋ ଓଲ୍, ପେଚା ଆପଣଙ୍କର ରାତିରେ ହିଁ ଆକ୍ଟିଭ୍ ଥାଏ। ସୋ ଦେନ୍ ଆପଣଙ୍କର କକ୍ରୋଚ୍, ଦେନ୍ ଆପଣଙ୍କର ର୍ୟାଟ୍ ମଧ୍ୟ ବେଶୀ ରାତି ଟାଇମ୍ରେ ବାହାରନ୍ତି। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ the above. ଏଇ ଚାରିଟା, ଏଇ ତିନି ଜଣ ଯାକ ରାତିରେ ବେଶୀ ଆକ୍ଟିଭ୍ ରହିଥାନ୍ତି। ସୋ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। An animal that can tolerate the heat of the desert. So ଆ ଭିତରୁ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ବହୁତ କମନ୍ କ୍ୱେଶ୍ଚନ୍। ସୋ କେଉଁ ଆନିମଲ୍ ଆପଣଙ୍କର ଜେନେରାଲି ଡେଜର୍ଟରେ ଦେଖାଯାଏ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ୍ୟାମେଲ୍। ସୋ କ୍ୟାମେଲ୍ର କ'ଣ ନା ବହୁତ ହିଟ୍କୁ ଟଲରେଟ୍ କରିବାର ସୋ ତାର କାପାସିଟି ଅଛି। ସୋ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। Air pollution is caused by. So air ପଲ୍ୟୁସନ୍ଟା generally ଆପଣଙ୍କର ସ୍ମୋକ୍ ଦ୍ୱାରା କଜ୍ ହେଇଥାଏ। ସୋ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 42କୁ ଯିବା। କ୍ୱେଶ୍ଚନ୍ ନମ୍ବର 42 ଆପଣଙ୍କୁ ଦେଲା, if waste material contaminate the source of drinking water, which of the following disease will spread? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେବ। ଯଦି ୱେଷ୍ଟ ମେଟେରିଆଲ୍ ଆପଣଙ୍କର ଡ୍ରିଙ୍କିଂ ୱାଟରକୁ କଣ୍ଟାମିନେଟ୍ କରିବ, କେଉଁ ଡିଜିଜ୍ ଆପଣଙ୍କୁ ହେବ? ସୋ ଆର କରେକ୍ଟ ଆନ୍ସର୍ ଆପଣଙ୍କୁ ଟାଇଫଏଡ଼୍ ରୋଗ ହୋଇପାରେ, ଟାଇଫଏଡ଼୍ ରୋଗ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ସୋ ଆର ଟାଇଫଏଡ଼୍ ରୋଗଟା ଆପଣଙ୍କର କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? ସୋ ଆପଣ ମନେ ରଖିବେ, ଯେଉଁଟା ଆପଣଙ୍କର ସାଲମୋନେଲା ଟାଇଫି ଯୋଗୁଁ ହେଇଥାଏ। ସାଲମୋନେଲା ଟାଇଫି ଯୋଗୁଁ ଆପଣଙ୍କର ହେଇଥାଏ। ସୋ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। In our country the van the sorry Van Mahotsav Day is observed. ଇଏ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ବନ ମହୋତ୍ସବ ଡେ ଆପଣଙ୍କର ସୋ କେଉଁ ଦିନ ପାଳନ କରାଯାଏ? ସୋ ଆର କରେକ୍ଟ ଆନ୍ସର୍ ଆପଣ ହେଇଯିବ 1st of July. So July 1ରେ ଆପଣଙ୍କର ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରାଯାଏ। ବନ ମହୋତ୍ସବ ଡେ ରୂପେ ଆପଣଙ୍କର ପାଳନ କରାଯାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆମେ next question. So next question ଆପଣଙ୍କୁ ଦେଲା question number 45. So which of the following problem is not created by noise pollution? So ଆ ଭିତରୁ କେଉଁଟା ଗୋଟେ ନଏଜ୍ ପଲ୍ୟୁସନ୍ ଦ୍ୱାରା ହୋଇନଥାଏ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଡାଇରିଆ। ସୋ ଡାଇରିଆ ଆପଣଙ୍କର ନଏଜ୍ ପଲ୍ୟୁସନ୍ ଦ୍ୱାରା ହେଇନଥାଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 46କୁ। କ୍ୱେଶ୍ଚିନ୍ ନମ୍ବର 46 ଆପଣଙ୍କୁ ଦେଲା, plants are green because of the presence of dash pigment. So ଏଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସୋ ପ୍ଲାଣ୍ଟଟା ଆପଣଙ୍କର ଜେନେରାଲି ଗ୍ରୀନ୍ କଲର୍ ଦେଖାଯାଏ due to the presence of କ'ଣ? So due to the presence of ଆପଣଙ୍କର କ'ଣ ନା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ପିଗମେଣ୍ଟ ଯୋଗୁଁ ଆପଣଙ୍କର ପ୍ଲାଣ୍ଟସଟା ଗ୍ରୀନ୍ ଦେଖାଯାଏ। ସୋ ଏଠି ଆପଣଙ୍କର ଅପସନ୍ ଏ ଦେଇଛି ଗ୍ଲୁକୋଜ୍। ସୋ ଗ୍ଲୁକୋଜ୍ ଯୋଗୁଁ ଆପଣଙ୍କର ପ୍ଲାଣ୍ଟସଟା ଗ୍ରୀନ୍ ଦେଖାଯାଏନି, ଆପଣଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ଯୋଗୁଁ ଆପଣଙ୍କର ପ୍ଲାଣ୍ଟସଟା ଗ୍ରୀନ୍ ଦେଖାଯାଏ। ସୋ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 47କୁ। ସୋ କ୍ୱେଶ୍ଚିନ୍ ନମ୍ବର 47 ଆପଣଙ୍କୁ ଦେଲା, air is composed of gases, water vapours and କ'ଣ ନା ଗୋଟେ ଏୟାରଟା ଆପଣ ଜାଣିଥିବେ ମିକ୍ସଚରଟା। ସୋ ଏୟାରଟା କାହା କାହାକୁ ନେଇ ଗଠିତ? ଆପଣ ଜାଣିଛନ୍ତି କମ୍ପୋଜ୍ ଅଫ୍ ଡିଫରେଣ୍ଟ ଗ୍ୟାସେସ୍ ଆଉ ୱାଟର ଭେପର ଆଉ ଆପଣଙ୍କର ବିଭିନ୍ନ ଡଷ୍ଟ ପାର୍ଟିକଲ୍ସକୁ ନେଇ ଗଠିତ ହୋଇଥାଏ। ସୋ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, medicine of quinine is provided by. So ଆପଣ ଜାଣିଥିବେ କୁଇନାଇନ୍ ଆପଣଙ୍କର କେଉଁ ରୋଗ ପାଇଁ ଆପଣଙ୍କର ପ୍ରୋଭାଇଡ଼ କରାଯାଏ। ସୋ ଆର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର କରେକ୍ଟ ଆନ୍ସର୍ ପ୍ରୋଭାଇଡ଼େଡ଼ ବାଇ। ସୋ ଆପଣ ଦେଖନ୍ତୁ, ଏଠି ଦେଲା ଆପଣଙ୍କୁ କୁଇନାଇନ୍ଟା ଆପଣଙ୍କର କିଏ ପ୍ରୋଭାଇଡ଼ କରିଥାଏ। ସୋ କେଉଁ ଗଛ ଆପଣଙ୍କର, କେଉଁ ପ୍ଲାଣ୍ଟ ଆପଣଙ୍କର ପ୍ରୋଭାଇଡ଼ କରିଥାଏ? ସୋ ଆପଣ ଅପସନ୍ ଏ ଦେଲା ୟୁକାଲିପଟାସ୍, ବି ଆପଣଙ୍କୁ ଦେଲା ଆକୋନାଇଟ୍, ସି ଆପଣଙ୍କୁ ଦେଲା କିନକୋନା ପ୍ଲାଣ୍ଟ, ଦେନ୍ ଆପଣଙ୍କର money plant. So option C ଆର ହେଇଯିବ କିନକୋନା ପ୍ଲାଣ୍ଟ ଆପଣଙ୍କର ଦେଇଥାଏ କୁଇନାଇନ୍ ମେଡ଼ିସିନ୍, ଯେଉଁଟା ଆପଣଙ୍କର ମ୍ୟାଲେରିଆର ଟ୍ରିଟମେଣ୍ଟ ପାଇଁ ଆପଣଙ୍କର କୁଇନାଇନ୍ ମେଡ଼ିସିନ୍ ଆପଣଙ୍କର ୟୁଜ୍ ହୋଇଥାଏ। ସୋ ମ୍ୟାଲେରିଆ ଟ୍ରିଟମେଣ୍ଟ ମେଡ଼ିସିନ୍ ଯେଉଁଟା ଆପଣଙ୍କର କୁଇନାଇନ୍ଟା ଆପଣଙ୍କର କିନକୋନା ପ୍ଲାଣ୍ଟ ଆପଣଙ୍କର ଦେଇଥାଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 49କୁ। ସୋ କ୍ୱେଶ୍ଚିନ୍ ନମ୍ବର 49 ଦେଲା, chief source of energy in the environment. ସବୁବେଳେ ଆପଣଙ୍କୁ ରିପିଟେଡ଼ଲି ପଚାରିଯାଉଛି ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର। Chief source of energy in the environment ଆପଣଙ୍କର sun. So option C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଆମର last question, question number 50. So when trees are cut, amount of oxygen. So ଯେତେବେଳେ ଟ୍ରିଜ୍ଟା କଟ୍, ମାନେ ଗୋଟେ ଗଛଟାକୁ ଯଦି ଆମେ ଯେତେବେଳେ କାଟିଦେଉ, ସୋ ସେତେବେଳେ ଅକ୍ସିଜେନଟା ପରିମାଣ କ'ଣ ହେଇଯାଏ? ସୋ ଡିକ୍ରିଜ୍ କରିଯାଏ। ସୋ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, thank.